अगर आप मेरे चैनल में नए हैं तो चैनल को सब्सक्राइब कीजिए और बेल आइकन को भी क्लिक कीजिए और उसके बाद सिलेक्ट ऑल की जो ऑप्शन है उसको भी क्लिक कीजिए ताकि मेरा हर वीडियो का नोटिफिकेशन आपको तुरंत जाए।
ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ମଞ୍ଜା ଆଳୁ ମସଲା। ଏମିତି ବାହାରିବ ଚୋପା, ଏମିତି ବାହାରିବ ଭିତରୁ, ଛଡ଼େଇକି ଫୋପାଡ଼ିବ, ନହେଲେ ଖାଇବାଟା ଟେଷ୍ଟ ଲାଗିବନି। ଏମିତି ବାହାରିବ, ତାକୁ ହାତରେ ଗୋଳେଇକିରି କ୍ଲିଅର୍ କରିବ, ଖାଇବାଟା ଟେଷ୍ଟ ଲାଗିବ। ଏମିତି ଲମ୍ବା ଲମ୍ବା କାଟିବ, ତାପରେ ତାକୁ ଗୁଣ୍ଡ କରିବ, ଚୁନ ଚୁନ କରି କାଟିବ। ଏମିତି ଯେତେ ଛୋଟ ହେବ ସେତେ ଟେଷ୍ଟ ଲାଗିବ, ସିଝା ହେବ। ଏମିତି ଗୁଣ୍ଡ କରିବ, ପୁରା ଗୁଣ୍ଡ କରିବ, ଏମିତି ଗୁଣ୍ଡ ହେବ, ଗୁଣ୍ଡ ହିସାବରେ କାଟିବ, ଏମିତି କାଟିବ, ପୁରା କାଟିବେ, ଏଇ ପିସ୍ ସାଇଜ୍ରେ ହେବ। ମସଲା ପାଇଁ ପ୍ରସ୍ତୁତ ମସଲା: ପିଆଜ, ରସୁଣ, ଜିରା, ଲଙ୍କା, ଡାଲଚିନି, ତ ଗୋଟିଏ ଟମାଟୋ, ଗୁଜୁରାତି 3 ପିସ୍ ପଡ଼ିବ। ହେଲା ପରେ ପ୍ରେସରରେ ମଞ୍ଜା ପଡ଼ିବ, 2ଟା ସିଟି ଦିଆହେବ। ପାଣି ଦିଆହେଲା, ଚାମଚ ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚ ହଳଦୀ। କରେଇ ତାତିଗଲା, 2 ସ୍ପୁନ୍ ମାଷ୍ଟର୍ଡ଼ ଅଏଲ୍। ତେଲ ତାତିଗଲା, ଜିରା ପଡ଼ିଲା ଗୋଟେ ଚାମଚ, ତା ସହିତ ଚିକେନ୍ ମସଲା ଗୋଟେ ସ୍ପୁନ୍, ଚିଲି ପାଉଡ଼ର। ଟିକେ କଲର୍ ହେଇଯିବ। ହେଲା ପରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲା ପଡ଼ିବ। ହଳଦୀ ଆଗରୁ ପଡ଼ିଥିଲା ସିଝା ସମୟରେ, ଏବେ ଟିକେ ହଳଦୀ ପଡ଼ିବ, ଅଧା ଚାମଚ। ଲୁଣ ବି ପଡ଼ିଥିଲା ସିଝା ସମୟରେ, ଗୋଟେ ଚାମଚ ଲୁଣ ପଡ଼ିବ। ମସଲା ପ୍ରସ୍ତୁତ ହୋଇଗଲା। ସିଝା ହେଇଥିବା ପ୍ରେସର କୁକରରେ ମଞ୍ଜାକୁ ଏମିତି ଛାଣିକିରି ପକାଇବା, କାରଣ କଷା ଅଂଶ ପାଣି ରହିଗଲା। ଏମିତି ଜାଲିରେ ଛାଣିବେ, ଛାଣିକିରି ପକାଇବେ। ମସଲା ସହିତ ମଞ୍ଜାକୁ ଟିକେ ଭଲ ମିକ୍ସ କରିଦେବେ। ପାଣି ଟିକେ ଥିବ, ପାଣି ମରିବା ପର୍ଯ୍ୟନ୍ତ ଟିକେ ମିକ୍ସ କରି ଘାଣ୍ଟିବେ। ମଞ୍ଜା ଆଳୁ ମସଲା ପ୍ରସ୍ତୁତ ହୋଇଗଲା। ମଞ୍ଜା ଆଳୁ ମସଲା ଟେଷ୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ।